ତ ଉପରେ ଚାଲିଛି କମ୍ପିଟିସନ୍, ଡିଜେ କମ୍ପିଟିସନ୍। ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ। ଏପଟେ ଗୋଟେ ବ୍ୟାଚ୍, ଏପଟେ ଗୋଟେ ବ୍ୟାଚ୍। ଆମ ବ୍ୟାଚ୍ଟା ଏପଟେ। ଆମେ ତ ଚାରି ପାଞ୍ଚ ଜଣ ଆମର ଏ ବର୍ଷ ଯେହେତୁ ଫାଷ୍ଟ କଲୁ ଏ ଜାଗାରେ ହେଲା। ଏପଟେ ଏମିତି ଆପଣମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ରହିବାକୁ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରନ୍ତି ତ ସବୁ ଜାଣିପାରିବେ। ଆଜି ଯେହେତୁ ଆମର ବ୍ୟାଚ୍ ଫିଷ୍ଟ ଅଛି ହେଲା, ଆଉ ମୋ ସାଙ୍ଗେ ଅଛି ଦୀପକ। ଦୀପକ ଏପଟୁକା ଦୀପକ ଅଛି। ଆଉ ଚାଲ ଯିବା ବ୍ୟାଚ୍ ଫିଷ୍ଟରେ କେମିତି ମଜାମସ୍ତି ହେଉଛି ଆଉ କେମିତି ସାଉଣ୍ଡଟା ବି ଆପଣମାନେ ଶୁଣୁଥିବେ କେମିତି ବାଜୁଛି, ଗୋ ଗା ପୁରା ଚାଲିଛି। କିନ୍ତୁ ଆମେ ଆଣିନୁ ସାଉଣ୍ଡ ହେଲା, ଆମେ ଫାଷ୍ଟ କଲୁ ଏ ବର୍ଷ। ଆଗକୁ ବି ହେବ, ଯେତିକି ପ୍ଲାନିଂ ରଖିଛୁ ସାଉଣ୍ଡ ଫାଉଣ୍ଡ ଆଣିବୁ, ବଜେଇବୁ ହେଲା। ଆଉ ଯେହେତୁ ଆମେ ଛୋଟ ଆକାରରେ କରୁଛୁ ହେଲା, ମିନିମମ୍ 10-15 ଜଣ ଭଳିଆ କରୁଛୁ। ଆଉ ଆପଣମାନେ ଦେଖିବେ କେମିତି ଏନ୍ଜୟ କରାଯାଉଛି ଆଉ ବ୍ଲଗ୍ଟା, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲ। ଯେହେତୁ ଚିକେନ୍ କଟା ସରିଗଲା, ଆମେ ଏଇକିନା ବାହାରି ଗଲୁ ହେଲା। କୋଉଠି? ବଳିପୀଠ। ବଳିପୀଠରେ ରୋଳା ହବ ନା ନାଇଁ?
ହଁ, ଜୟ ଶ୍ରୀରାମ।
ଆଉ ଯେହେତୁ ରୋଳାଟା କେମିତି ହେଉଛି ଆଉ ଆପଣମାନେ ଦେଖିବେ, ଭିଡ଼ିଓରେ ଏନ୍ଜୟ କର, ସବୁ ଜାଣିପାରିବ। ଚାଲ, ମାନେ କେତେ ଦିନ ପରେ ଗୋଟେ ବ୍ୟାଚ୍ ଫିଷ୍ଟ ସୃଷ୍ଟି ହେଲା ସ୍କୁଲରେ, ଯେହେତୁ ସ୍କୁଲ ଲାଇଫ୍ ସରିଗଲା ହେଲା, ଆଉ ସାଙ୍ଗସାଥି ମିଶିକି ଗୋଟେ କହିଲୁ ନାଇଁ ଏ ବର୍ଷ କରିବା ନା, ଆଉ ହବଟି ସବୁ ବର୍ଷ ହବ, ରୋଳା ହବ। ଆଉ ସମସ୍ତେ ଯାଉଛନ୍ତି ଆଗରେ ଆଉ ଆମେ ଯାଉଛୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖ କେମିତି କ'ଣ ହେଉଛି। ଚାଲ ଏନ୍ଜୟ କରିବା। ମାନେ ଯେହେତୁ ଆମେ ଆସି ପହଞ୍ଚିଗଲୁ ଖଲଦା ବ୍ରିଜ୍ ହେଲା, ଏଇଟା ଆମର ଖଲଦା ବ୍ରିଜ୍। ସେପଟକୁ ଗଲେ ଆମର କେଉଁଟା ବା ଅଛି କୂଳ ସରଚୁଆଁ। ଆଉ ଆମେ ଯିବୁ ଯେଉଁ ଜାଗାକୁ ବଳିପୀଠ ଭାଇ, ସେଠି ଯାଇକି ପହଞ୍ଚିବୁ। ଆମ ସବୁ ଟୋକା ଏଠି ଆସି ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ଆସୁଛନ୍ତି ଆଉ ସେମାନେ ମାନେ କେମିତି ହେଉଛି ବ୍ଲଗ୍ଟା ଆଜି ଆପଣମାନେ କହିବେ କମେଣ୍ଟ ବକ୍ସରେ। ଆଉ ଚାଲ ଏନ୍ଜୟ କରିବା, ସବୁ ଜାଣିପାରିବେ। ଆଉ ଏପଟେ ଏମିତି ଆମର କୂଳ ସରଚୁଆଁ ନୁହଁ ତ, ଯେହେତୁ ଖଲଦା ବ୍ରିଜ୍ ଏଇଟା ଆପଣମାନେ ଦେଖିଥିବେ। ଆମେ କିନା ଯିବୁ ଯେହେତୁ କେଉଁଠିକି ତ ଆପଣମାନେ ଜାଣିଥିବେ। ଆଉ ଭାଇ ରୋଳାଟା କେମିତି ହେଉଛି ଆଉ ଆପଣମାନେ ଦେଖିବେ। ଚାଲ ବ୍ଲଗ୍ରେ ଏନ୍ଜୟ କର, ସବୁ ଜାଣିବା, ମଜାମସ୍ତି କରିବା। ଚାଲ ତଳକୁ। ଯେହେତୁ ବଳି ବାମନ ପୀଠ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ କୂଳ ସରଚୁଆଁ। ଆଉ ଚାନ୍ଦୋଲି ଅଛି ଗୋଟେ ଗ୍ରାମ, ଏ ଗ୍ରାମ ନାଁ ହେଲା ଚାନ୍ଦୋଲି, କୂଳ ସରଚୁଆଁ, କଟକ। ଆଉ ଏପଟେ ଯେହେତୁ ରାସ୍ତା ଅଛି, ତାଙ୍କେ ଭିତରେ ଯାଇକି ଫିଷ୍ଟ କରିପାରିବେ। ଆଉ ଯେହେତୁ ଆମେ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଯେହେତୁ ଚାନ୍ଦୁଲିରେ କେମିତି କ'ଣ ଚାଲିଛି ମାନେ ଆ ଭିତରେ। ଆଉ ବଳି ବାମନ ପୀଠ ଯେହେତୁ ଏଇଟା କୁହାଯାଏ, ଯେହେତୁ ଏଠି ମାନେ ବ୍ୟାଚ୍ ଫିଷ୍ଟ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଏଠି ଆସିକି ମାନେ ବୁଲିକି ଯାଇପାରିବେ ହେଲା। ଆଉ ବହୁତ ବଢ଼ିଆ ବି ଅଛି ଏ ଜାଗାଟା। ଆଉ ଏପଟେ ତ ଏମିତି ଆଉ ଆପଣମାନେ ଦେଖିଲେ। ଆଉ ମୁଁ ଯାଉଛି ଆଉ ଦେଖିବେ ଭିତରେ କେମିତି କ'ଣ ଅଛି। ଚାଲ। ତ ଆମେ ଆସିଥିଲୁ କିନା ଟିକେ ଜାଗା ଖୋଜୁଛୁ ହେଲା, ମାନେ ସୁନସାନ ଜାଗା ଟିକେ ମଜାମସ୍ତି ହବ। ଭାଇ ଏଠି ପୁରା ଘୋଘା ଚାଲିଛି ହେଲା। ଆଜି କି ବାର କିରେ ଦୀପକ? ଶୁକ୍ରବାର ହେଲା। ଏପଟେ ସବୁ ଚାଲିଛି ହେଲା। ଏଇଟା ପୁରା ପିକନିକ୍ ମାନେ କହିବାକୁ ଗଲେ ପୁରା ଜାଗାଟା ହେଲା। ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିବେ, ଆମେ ଯାଉଛୁ। ଆଉ ଆପଣମାନେ ଏନ୍ଜୟ କର ବ୍ଲଗ୍ରେ, କେମିତି ଲାଗୁଛି କମେଣ୍ଟ କମେଣ୍ଟ କରିବେ। ଆମେ ଯିବୁ କିନା ପୁରା ଭିତରକୁ ପଳେଇବା। ସାଙ୍ଗମାନେ ଜୟ ଜଗନ୍ନାଥ। ଯେହେତୁ ଆମେ ଆସି ପହଞ୍ଚେଇଛୁ ହେଲା, ପୁରା ଏମିତିଆ ଜାଗାରେ ମାନେ ଆପଣମାନେ ଦେଖିବେ ମାନେ ଭାଇ ପୁରା କାବା ହେଇଯିବେ। ମାନେ ଏଇଟା ଆମ କଟକ ପାଖରେ ରହୁଛି ହେଲା। ଆପଣମାନେ ଯଦି କଟକରେ ରହୁଛନ୍ତି ନା, ତାହେଲେ ଏଇ ଜାଗାଟା ଦେଖିଥିବେ। ଆମର ଏଇଟା ଯଦି ଆପଣମାନେ ଆସୁଛନ୍ତି କଟକ, ଆମର ମା ଡାକୁଲିଙ୍କ ପୀଠ ଠାରୁ ଯଦି ଆସୁଛନ୍ତି 42 ମୌଜା ବା ଚାନ୍ଦ କ'ଣ ଅଥଙ୍ଗା ଏମିତି ଗୋଟେ ଗାଁ ଅଛି, ଯଦି ଆସୁଛନ୍ତି ଭାଇ ଏଇ ଲୋକେସନଟା ପଡ଼ିବ। ଭାଇ ଲୋକେସନଟା ପୁରା ମସ୍ତ ଅଛି, ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ପୁରା ଲୋକେସନଟା ମସ୍ତ ଅଛି। ଆଉ ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଅଛି ଭାଇ ଗାଁ ଏରିଆଟା ଏଇଟା। ଆଉ ଆପଣମାନେ ବି ଗାଁରେ ଥାଇକି ଏମିତିଆରେ ମଜା ନେବାକୁ ଚାହୁଁନ୍ତି ଯଦି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ରଖନ୍ତୁ। ଏଇଟା ନେକ୍ସଟ ବ୍ଲଗ୍ରେ ଆସିବ ଗୋଟେ ଆମର ପୁରା ମସ୍ତ ଜାଗା ହେଲା, ଆପଣମାନେ ଦେଖିବେ। ଏଇଟା ହେଲା ଆମର କ'ଣ ସେମାନେ ଲୋକେସନ୍ ହେଉଛି ଆମ କଟକ ଜିଲ୍ଲାରେ ଯଦି ରହୁଛନ୍ତି ଆପଣମାନେ 42 ମୌଜାରେ କି ଖଲଦାରେ କି ଆମର ବଜାର ସାହି ଫଜାର ସାହି ପୁରା ନଖରା ଫଖରା ଯଦି ରହୁଛନ୍ତି, ତାହେଲେ ଏଇ ଲୋକେସନଟା ଆପଣମାନେ ତ ଜାଣିଥିବେ, ଯାହାକି ଆମର 42 ମୌଜା ଅଛି ଯେଉଁ ପୁରା ମସ୍ତ ଲୋକେସନଟା। ଆଉ ଆପଣମାନେ ଆସିବେ ମାନେ ଅଥଙ୍ଗାକୁ ଯିବା ପାଇଁ ବି ରୋଡ଼ ଆମର ଏଇଟା ହେଲା ଆମର ଯେଉଁ ବଳିପୀଠ ଅଛି ଭାଇ, ପୁରା ଖତରନାକ ପ୍ଲେସ୍ ଅଛି। ଆଉ ପ୍ରାୟ କନା ପଇସା ହେଉନାହିଁ ବୋଲି ବାହାରକୁ ଯାଉନାହାନ୍ତି ଫିଷ୍ଟ ଫିଷ୍ଟ କରିବାକୁ। ବ୍ୟାଚ୍ ଫିଷ୍ଟ ଗୋଟେ ଭଲ ଜାଗାରେ ଖୋଜୁଛନ୍ତି, ତାହେଲେ ଏଇ ଜାଗାରେ ପୁରା ବଳିପୀଠରେ ମିଳିଯିବ। ପୁରା ଖତରନାକ ଜାଗା, ଫିଷ୍ଟ କରିପାରିବେ। ଆଉ ଭ୍ୟୁ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ। ଆଉ ସେପଟେ ବି ମନ୍ଦିର ଗୋଟେ ଅଛି, ବୁଲେଇ ଦେ କ୍ୟାମେରା। ସେପଟେ ବି ଗୋଟେ ମନ୍ଦିର ଅଛି, ପୁରା ଖତରନାକ ଇଏ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ କେମିତି କ'ଣ ତ ଆପଣମାନେ ଜାଣିଲେ ଭାଇ, ପୁରା ଆଗକୁ ପୁରା ମାନେ ଡିଜେ କମ୍ପିଟିସନ୍ ଯେମିତି ଭାଇ ବ୍ୟାଚ୍ ଫିଷ୍ଟଟା ସେମିତି ଚାଲିଛି। ଆଉ ଯଦି ବି ଆପଣମାନେ ସିନେମେଟିକ୍ ସଟ୍ ନେଉଛନ୍ତି ନା, ପୁରା ଖତରନାକ ଆସିବ ସିନେମେଟିକ୍ ସଟ୍ ନେବେ। ଆଉ ଅଟୋର ଦେଖନ୍ତୁ, ଅଟୋ ଯାଉଛି, ପୁରା ମସ୍ତ ସିନେମେଟିକ୍। ଆଉ ଯଦି ଆପଣମାନେ ସେମାନେ ଯେହେତୁ ଏଇଟା ହେଲା ଆମର ଚାନ୍ଦୁଲି ବଳିପୀଠ। ଆଉ ଆପଣମାନେ ତ ଜାଣିଥିବେ ଯେଉଁ ଆମର ଅଛି, ଆମର ଜାଣିଥିବେ ଯେଉଁ ଖଲଦା ବ୍ରିଜ୍, ଖଲଦା ବ୍ରିଜ୍ରୁ ପୁରା ଆସିବେ 1 କିଲୋମିଟର କି 2 କିଲୋମିଟର ପରେ ଏଇ ଜାଗାଟା ପଡ଼ିବ ଆମ ବଳିପୀଠ। ଯଦି ଆପଣମାନେ ଆସନ୍ତି ଏଇ ନୂଆ ବର୍ଷରେ ନୂଆ ମସ୍ତି କରିବାକୁ ଆଉ ଦୂର ବାଟ ଯାଇପାରୁନାହାନ୍ତି, ତାହେଲେ ଏଠିକି ଆସନ୍ତୁ, ମଜାମସ୍ତି କରିକି ଯାଆନ୍ତୁ। ଆଗରେ ବି ବଢ଼ିଆ ପ୍ଲେସ୍ ଅଛି, ମାନେ ଫଟୋ ଉଠାଇବା ପାଇଁ। ଭାଇ, ପଛ ବ୍ୟାକଗ୍ରାଉଣ୍ଡଟା ବି ଆପଣମାନେ ଦେଖିବେ ତ କେମିତି କ'ଣ ଅଛି। ଭାଇ, ଆହୁରି ବି ଆଗକୁ ବହୁତ ବଢ଼ିଆ ଅଛି। ମାନେ ଆପଣମାନେ ଆସନ୍ତୁ, ଆମେ ବି ଫିଷ୍ଟ କରୁଛୁ, ଫିଷ୍ଟ ଆଡ଼େ ଯିବା, କେମିତି କ'ଣ ଚାଲିଲାଣି। ଭାଇ, ଏପର୍ଯ୍ୟନ୍ତ ଭାଇ ମୁଁ ଯେଉଁ ଯାଇଥିଲି ଭାଇ, ଫିଷ୍ଟ ହେଇନି, ଷ୍ଟାର୍ଟ ବି ହେଇନି। ଆମ ପିଲାମାନେ ସବୁ ରସୁଣ ହେରିକା ଛଡ଼ା ଛଡ଼ି କରୁଛନ୍ତି। ଆଉ ଚାଲ ଯିବା, ଆମେ ସେଠି ଦେଖିବା କେମିତି କ'ଣ ଚାଲିଛି। ଚାଲ। ମୁଣ୍ଡରେ ଆସି ପହଞ୍ଚିଯାଉଛି ଭାଇ। ସେପଟେ ପୁରା ଘୋଘା ଚାଲିଛି, ଏପଟେ ଆମର ପିଲା ସବୁ ପଳେଇ ଆସିଛନ୍ତି ଓ ପଳେଇ ଆସିଛନ୍ତି କ'ଣ ବାସନ ବାସନ ନେଇକି ହେଲା। ଆଉ ଚାଲ, କେମିତି କ'ଣ ହେଉଛି ମଜାମସ୍ତି ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କର, ସବୁ ଜାଣିପାରିବ। ଆଉ ଏପଟେ ଏମିତି ଦେଖୁଥିବ, ଗ୍ୟାସ୍ ହେରିକା ପଳେଇ ଆସିଲାଣି ଭାଇ। ସେପଟେ ପୁରା ମାନେ ଡିଜେ କମ୍ପିଟିସନ୍ ଯେମିତି ହୁଏନି ଭାଇ, ସେପଟେ ସେମିତି ଚାଲିଛି। ପିକନିକ୍ ପ୍ଲେସ୍ଟା ଯେଉଁ କୁହନ୍ତି ଆମର ଏଇପଟେ ଏରିଆରେ ଏମିତି ଅଛି ହେଲା ଭାଇ, ଆମ ଗାଁ ପାଖରେ। କିନ୍ତୁ ଆମେ ଜାଣିନଥିଲୁ, ଆମେ ଯେହେତୁ ପ୍ରଥମ ଥର ଆସିଲୁ ହେଲା, ତାପରେ ଏମିତି ସବୁ ଦେଖିଲୁ ହେଲା। ଆଉ ଭାଇ, ବହୁତ ବଢ଼ିଆ ବି ଅଛି ଏ ଜାଗାଟା, ମାନେ ଉପରେ ଆହୁରି ମସ୍ତ ଅଛି ଭାଇ, ପୁରା ଲାଇନ୍ରେ ପଡ଼ିଛି। ଆମେ ଯେହେତୁ ନଈ ବନ୍ଧରେ କଲୁ ହେଲା। ଆଉ ଏପଟେ ଏମିତି ଆଉ ସବୁ ପଳେଇ ଆସିଲେଣି, ଆଉ ପିଲା ସବୁ ଆସୁଛନ୍ତି ହେଲା। ଆମେ କହିଲୁ ମାନେ ସ୍କୁଲରୁ ଫେରିବା 2 ବର୍ଷ ଖଣ୍ଡେ ହେଇଗଲାଣି ସ୍କୁଲରୁ ଆସିବା ହେଲା। ତାପରେ ଏମିତି ତାପରେ ଆମର ବ୍ୟାଚ୍ ଫିଷ୍ଟ ଆଜି ହେଲା, ଷ୍ଟାର୍ଟ କଲୁ। ଆମେ କହିଲୁ, ସେମାନେ ବସିଥିଲୁ, କହିଲେ ଏରେ ସମସ୍ତେ କରୁଛନ୍ତି, ଆମେ କରିବାନି? କହିଲେ ହଉ ଚାଲ ମଜାମସ୍ତି କରିବା। ଆଉ ଯେହେତୁ ଆମର ଟିକେ କିନା ଚୁଲି ବସିବ, ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଚାଲ ଏନ୍ଜୟ କରିବା ବ୍ଲଗ୍ରେ। ମାନେ ଦେଖିଥିବେ ମେନ୍ ଜାଗା ପାଖେ ଆମେ କିନା ଫିଷ୍ଟ ପାଖକୁ ପଳେଇ ଆସିଛୁ। ଯେହେତୁ ଭାତ ହେଇଯାଇଛି ଆମର ନା, କୋବି ଚିଲି ହେବ, ତାପରେ ଚିକେନଟା ହେବ ହେଲା। ତାପରେ ଏମିତି ଆପଣମାନେ ଦେଖିବେ କୋବିଟା ଯେହେତୁ ସିଝା ହେଉଛି, କ'ଣ ପାଇଁ ନା ଯେଉଁ ପୋକ ଫୋକ ଥିବେ ସବୁ ଖତମ ହେଇଯିବେ। ଆଉ ଏପଟେ ଆମର ଭାତ ହେରିକା ରେଡ଼ି ହେଇଯାଇଛି ହେଲା। ଭାତ ହେରିକା ଏମିତି ଅଛି। ଏଠି ଆମର ସୁଜିତ ଆଳୁ କାଟୁଛି। ସୁଜିତ ପୁରା ଆଜି ରୋଳା ଅଛି। ଆଉ ସବୁ ଯାଇଛନ୍ତି ହେରି ଗୋଟେ ଜାଗାକୁ ହେଲା। ଆଉ ଏପଟେ ଏମିତି ପିଆଜ ହେରିକା କଟା ହେଇସାରିଲାଣି। ସେପଟେ କାନାର ସୋମେଶ ଯେଉଁ ସରି ସପନାର ଅଛନ୍ତି। ଆଉ ଏପଟେ ଏମିତି ଆଉ କେମିତି କ'ଣ ପ୍ରୋଗ୍ରାମଟା ଚାଲିଛି ଆଗକୁ ଦେଖିବେ, କେମିତି ମାନେ ଖାଇବା ହେଉଛି ଆଉ କେମିତି ମଜାମସ୍ତି ହେଉଛି। ଦୀପକ, କ'ଣ କହିବୁ?
କଣ କହିବି? ତୁ ତ କହୁଛୁ ଆଉ।
କହୁନୁ। ଆଉ ଏପଟେ ଏମିତି ଆଉ ସପନା ରେଡି। ହଁ, ଆଉ ଚାଲ କେମିତି ମଜାମସ୍ତି ହେଉଛି। ତୁ ଭାତ ରେଡି ହେଇଯାଇଛି। ଏପଟେ କୋବି ଚିଲି ଯେହେତୁ ଆମର ହବ ବୋଲି ଚାଲିଛି ସବୁ। ଆଉ ଏମିତି ସବୁ ଆଉ ଚିକେନ ତ ଆମର ଥୁଆ ହେଇଛି। ଆଉ କାହ୍ନା ହବଟି? ହଉ ଚାଲ, କେମିତି ସବୁ ଦେଖିଲେ ଭାଇ, ଏ ଜାଗାଟା ପୁରା ବଢ଼ିଆ ଅଛି। କ'ଣ ନା ଭାଇ, ଆମ ଯେଉଁ ସେପଟ ସାଇଡ଼୍ରେ ନାହିଁ ନା, ଯେଉଁ ଆମର କ'ଣ କେଉଁ ଜାଗା ଏଇଟା?
ବଲିପୀଠ।
ହଁ, ବଳିପୀଠ ଭାଇ। ବଳିପୀଠ ଆସ ଭାଇ, ଥରେ ମଜାମସ୍ତି କର। ଯେଉଁମାନେ ବାହାରକୁ ଯାଇପାରୁନ ନା ବୁଲିବାକୁ ଭାଇ, ଏଠିକି ଆସ, ଥରେ ବୁଲିକି ଯିବ, କହିବ ଭାଇ। ଯେଉଁମାନେ କଟକରେ ବି ରହୁଛ, କଟକ ଜିଲ୍ଲାରେ ବି ଯେଉଁମାନେ ରହୁଛ, ନଖରା ଫଖରାରେ ଯେଉଁମାନେ ରହୁଛ, ଏଠିକି ଆସ। 42 ମୌଜା ଅଛି। ଆଉ 42 ମୌଜାଠୁ ଟିକେ ଜଷ୍ଟ ଆସିବେ, ଆମ ଧାନକୁଦୁ ଯେଉଁ ଯିବା ପାଇଁ ପୀଠ ଅଛି ସେଇ ପାଖାପାଖି। ଭାଇ ପଚାରିଦେବେ ଆମର ବଳିପୀଠ କେଉଁଠି, ଭାଇ ସେମାନେ କହିଦେବେ। ବଳିପୀଠ ଯେହେତୁ ମନ୍ଦିରଟା ସେଇଠି ଅଛି, ଦେଖିଦିଅନ୍ତୁ ହ୍ୱାଇଟ୍ କଲର୍। ଆଉ ଏପଟେ ଏମିତି ଆଉ ଆପଣମାନେ ଦେଖିବେ କେମିତି ଅଗିନା ତ ଭାତ ସରିଗଲାଣି, ଇଏ ସବୁ ବଇଛି। ଆଉ ଚାଲ, ଆଉ ମାନେ ଚିକେନଟା କଷାଉ, ମୁଁ ତାପରେ ବ୍ଲଗ୍ଟା ବନଉଛି। ତ ଉପରେ ଚାଲିଛି କମ୍ପିଟିସନ୍, ଡିଜେ କମ୍ପିଟିସନ୍। ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ। ଏପଟେ ଗୋଟେ ବ୍ୟାଚ୍, ଏପଟେ ଗୋଟେ ବ୍ୟାଚ୍। ଆମ ବ୍ୟାଚ୍ଟା ଏପଟେ। ଆମେ ତ ଚାରି ପାଞ୍ଚ ଜଣ ଆମର ଏ ବର୍ଷ ଯେହେତୁ ଫାଷ୍ଟ କଲୁ ଏ ଜାଗାରେ ହେଲା। ଏପଟେ ଏମିତି ଆପଣମାନେ ସାଉଣ୍ଡଟା ଶୁଣିପାରୁଥିବେ। ଦେଖିଲେ ସାଉଣ୍ଡ ନା କମ୍ପିଟିସନ୍ ହଉନି?
କମ୍ପିଟିସନ ହଉଛି।
ଆଉ ଏପଟେ ଦେଖି ଦିଅନ୍ତୁ, ମାନେ ଫେଭରେଟ୍ ଜାଗାଟା ଭାଇ, ପୁରା ମସ୍ତ ଜାଗାଟା ଅଛି ଏଇଟା। ମାନେ ଆମର ବଳିପୀଠ, ବଳିପୀଠରେ ଭାଇ ପୁରା ଖତରନାକ ହୁଏ ଭାଇ। ଆହୁରି ମାନେ ନୂଆ ବର୍ଷ ଯେତେ ପାଖେଇ ଆସୁଛି ଭାଇ, ସେତେ ଚାଲିଛି ଭାଇ। ଜାଣ ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ ହେଇଯାଇଛି ହେଲା। ଡିସେମ୍ବର ମାସ ତ ଷ୍ଟାର୍ଟ ହୁଏ ବୁଲାବୁଲି। ଆଉ ଆମର ଚାଲ, ଆମର ସେପଟେ କ'ଣ କରୁଛନ୍ତି କେଜାଣି, କୋବି ଚିଲି ବସେଇଥିଲେ ହେଲା। ମାନେ ଯେହେତୁ 4ଟା ବାଜିଲେ ଆମ ଚିକେନ କଷା ଚାଲିଛି ହେଲା। 4ଟା ଦେଖ, ଚିକେନ କଷା ଏଠି ଚାଲିଛି।
ଧନିଆ ପତ୍ରଟା ଦେ, ଧନିଆ ପତ୍ରଟା ଦେ।
ଏଇଟା ଏମିତି ସବୁ ଆମର ରେଡି। ଏଠି ବସିବେ ବୋଲି ପାଲ ପକା ହେଲାଣି, ଆମେ ଖାଇବୁ। ମାନେ ହାତ ବି ଟିକେ ଇଏ ହେଇଗଲାଣି। ସେପଟେ ଭାଇ ରୋଳା ଆମ ଟୋକା ହେଲା। ଟୋକା ରେଡି ତ? ହଁ, ଚାଲ ଭାଇ, ପୁରା ରେଡି ସବୁ ହେଲା, ପୁରା ବୋବାଲିଆ ହବ ଆମର। ସୁଜିତେ କେମିତି ହବ? ରେଡି ତ? ଆଉ ଏପଟେ ଏମିତି ମାଡ଼ି ଚାଲ।
ଆଉ ଏପଟେ ଏମିତି। ଆଉ ସାମାନ୍ୟ ମାନେ ନଈ ବନ୍ଧ କୂଳରେ ଯେହେତୁ ଆମେ କରୁଛୁ, ଆମେ ସେପଟେ ଫାଷ୍ଟ କରିଦେବୁ, ସେପଟୁ ଆମେ ଏପଟକୁ ପଳେଇ ଯାଇଛୁ ନା। ଆଉ ଉପରେ ତ କମ୍ପିଟିସନ୍ ଚାଲିଛି ଆଉ ହେଲା। ଆଉ ଏପଟେ ଏମିତି ଆପଣମାନେ ଦେଖିଥିବେ, ମାନେ ପଳେଇ ଆସିଛି ଆମର, ହେଇଯାଇଛି ଖାଇବା। ଯେହେତୁ ଆମେ କିନା ଖାଉଛୁ ନିଆଁରେ ହେରିକା, ଆଉ ସବୁ ଦଳ ସେଠି ବସିକି ଖାଉଛନ୍ତି ହେଲା। ଆମେ ଏଠି ଆସିକି ବାଲି ଉପରେ ବସିକି ଖାଉଛୁ। ଖାଇବା ତ ଯାହା ହେଇଛି ଛାଡ଼, ଖାଇବା କିନ୍ତୁ ହଁ, ଫାଷ୍ଟ ଟାଇମ୍ କିନ୍ତୁ ଲାଇଫ୍ର ପ୍ରଥମ ଥର ଆମର ବ୍ୟାଚ୍ ଫିଷ୍ଟ କଲୁ ହେଲା। ମାନେ ସ୍କୁଲ ସରିଲା, ଆମେ ଆସିକି ବ୍ୟାଚ୍ ଫିଷ୍ଟ ବାହାରେ କରୁଛୁ ଫାଷ୍ଟ। ଆଉ ଆର ବର୍ଷ ଗୋଟେ ନୂଆ ପ୍ରକାର ହେବ, ନୂଆ ଜାଗାରେ କି ଏଇ ଜାଗାରେ ହେବ କହି ହେଉନି ହେଲା। ଆଉ ଉପରେ ପୁରା ଡିଜେ କମ୍ପିଟିସନ୍ ଚାଲିଛି ହେଲା। ଆଉ ଏପଟେ ତ ଆମର ଚାଲିଛି। ଆଉ ଏ 4ଟାରେ ସରିଲା ରୋଷେଇ, ଆମେ ଖାଉଛୁ। ଆଉ ଉପରେ ବାଜେ ଏ ନବୀନ ବାବୁ ହେଲା ଭାଇ ପୁରା। ତ ସେମାନେ ଯେହେତୁ ଆମ ତ ଖାଇବା ପିଇବା ସରିଲା, ମାନେ ଏ ଜାଗାଟା ପୁରା ହେଇଛି ଭାଇ, ପୁରା ଏମିତି ଲମ୍ବିଛି ହେଲା। ଆମେ ଯେହେତୁ ଏପଟ ସାଇଡ଼୍ରେ ଫିଷ୍ଟ କରୁଥିଲୁ, ଆମର ତ ଫିଷ୍ଟ ସରିଲା ଭାଇ। ଫାଷ୍ଟରେ ଯେହେତୁ ବ୍ୟାଚ୍ ଫିଷ୍ଟ ହେଇଥିଲା ଆମର, ଆମେ ପୁଣି ହାତରେ ଫିଷ୍ଟ କରୁଛୁ। ଯାହା ହେଇଥିବ ତରକାରୀ ଆପଣମାନେ ଜାଣିଥିବେ ହେଲା। ନିଆରେ କେମିତି ଲାଗିଲା?
ହଁ, ଯାହା ହେଇଛି ଫାର୍ଷ୍ଟ ଟାଇମ୍, ଆଉ ଆମର ଫାର୍ଷ୍ଟ ଟାଇମ୍ ଯାହା ହେଇଛି ସେତିକି ଭଲ।
ଆଉ ଯେହେତୁ ପ୍ରାୟ ପିଲା ବି ମିଶିନଥିଲେ, ଯେହେତୁ ଆଥରିକ ପ୍ଲାନିଂ ରଖିଛୁ ପ୍ରାୟ ପିଲା ଆମେ ସ୍କୁଲ ପିଲା ଯେତିକ ମିଶିବୁ। ଆଉ ସ୍କୁଲ ପିଲା ବି ମିଶିଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ସେମାନେ କହିଲେ ନାଇଁ, ଦୂର ହେଇଯାଉଛି, ବଳିପୀଠ ଆମର ଦୂର ହେଇଯାଉଛି। ଭାଇ, ବର୍ଷକୁ ଥରେ ଖର୍ଚ୍ଚ କରିବ, କେଉଁ 4-5 ଥର ଖର୍ଚ୍ଚ କରୁଛ?
ନା।
ବର୍ଷକୁ ଥରେ ସାଙ୍ଗସାଥି ମଜାମସ୍ତି କରିବ। ଭାଇ, ମୁଁ ବି ମିଶି ନଥାଏ, ମୁଁ କହିଲି ନାଇଁ, ଥରେ ବର୍ଷକୁ ଥରେ ହେଉଛି ଭାଇ, ମିଶିବି। ଆଉ ଯେହେତୁ ସବୁ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆମେ କାହିଁ କରିବୁନି ଭାଇ? ସ୍କୁଲରେ ଏମିତି ବନ୍ଦ ହବାରେ ଥିଲା ନା ରେ, ଆମେ କିନ୍ତୁ ଆମେ କିନ୍ତୁ ମାଡ଼ି ବସିକି କଲୁ କାମଟା ନା।
ନିଶ୍ଚୟ ଥିଲା।
ଆଉ ମାନେ କେମିତି ଭାଇ, ଆଜି ତ ଜାଣିଥିବେ ଭାଇ, ସମସ୍ତଙ୍କ ହାତ ବାଜିଛି ରୋଷେଇରେ, କିନ୍ତୁ ଟିକେ ଭଲ ଲାଗିଥିଲା। ଟିକେ ଲାଗିଯାଇଥିଲା କୋବି ଚିଲି ଯେଉଁ କରିଥିଲୁ, କୋବି ଚିଲି ଟିକେ ଲାଗିଯାଇଥିଲା ସେ ଫାର୍ଷ୍ଟ ଟାଇମ୍। ଆଉ ନହେଲେ ଆଗକୁ କେମିତି ହେଉଛି ଆର ବର୍ଷ ଯାଇକି ଦେଖାହବ ଭାଇ। ଏଇ ଜାଗାଟା ଯଦି ନୂଆ ବର୍ଷକୁ ହୁଅନ୍ତି ବଳିପୀଠ ଭାଇ, ପୁରା ଖତରନାକ ପ୍ଲେସ୍ଟା ହେଲା। ଆଉ ଆପଣମାନେ ଆସିବେ। ଏପଟ ସାଇଡ଼୍ରେ ଭୋଜି କରିବାକୁ ମନା ଅଛି, ସେପଟ ସାଇଡ଼୍ରେ ଯାଇକି ଅଛି। ଏପଟେ ଯେହେତୁ ମନ୍ଦିରଟା ଅଛି, ଆମେ ସେପଟେ କରିଥିଲୁ। ଏପଟେ ଯେହେତୁ ମନା କଲେ ତ ଆମେ ଏପଟକୁ ପଳେଇ ଆଇଲୁ। ଆଉ ଏପଟେ କିନ୍ତୁ ସେପଟେ ଆମର ଭାତ ହେରିକା କୋବି ଚିଲି ହେରିକା ସବୁ ଯାଇଥିଲା, ଏପଟେ ଖାଲି ଆଇଁଷଟା କଲୁ ଆସିକି। ଏପଟେ ଯେହେତୁ ମନ୍ଦିର ଜାଗାଟା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ। ତ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ ମାରନ୍ତୁ। ରହିଲି, ଜୟ ଜଗନ୍ନାଥ।